ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ନୂଆବର୍ଷ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷ ପରିପୂର୍ଣ୍ଣ ହେଉ। ଆପଣ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, 2022ରୁ 2025 ପର୍ଯ୍ୟନ୍ତ ଏ 7ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅପାର ସୁଖ ନେଇ ଆସୁଛି। ଏମାନଙ୍କ ଭାଗ୍ୟରେ ସୁନାଠାରୁ ଅଧିକ ଆହୁରି ଚମକିବା ପାଇଁ ଯାଉଛି। ଆସନ୍ତା ବର୍ଷ 2022ରୁ 2025 ମଧ୍ୟରେ ଏ 7ଟି ରାଶିର ବ୍ୟକ୍ତିବିଶେଷମାନେ ଲାଭବାନ ହେବାକୁ ଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଗ୍ରହର ଚଳନ ଅନୁସାରେ ରାଶିମାନେ ଭଲ ଓ ଖରାପ ସମୟ ଦେଇ ଗତି କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ 7 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏ ରାଶିର ବ୍ୟକ୍ତିମାନଙ୍କୁ ଖୁବ୍ ଲାଭ ମିଳିବା ପାଇଁ ଯାଉଛି। ଶ୍ରମ ପୂର୍ବ ଅପେକ୍ଷା ସୁଖ ଓ ସୁନ୍ଦରମୟ ରହିବ। ନିଜ ପରିଶ୍ରମର ଉପଯୁକ୍ତ ଫଳ ଏମାନଙ୍କୁ 2022ରେ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଜାଣିବା ସେ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ରାଶିମାନଙ୍କ ବିଷୟରେ। ଏ ସମୟ ସୀମା ମଧ୍ୟରେ ଏ ରାଶିର ବ୍ୟକ୍ତିଙ୍କୁ କିଛି ଉପହାର ମିଳିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଲାଭ ଅର୍ଜନ କରିବେ। ନୂଆ ବ୍ୟାପାର ମଧ୍ୟ ଆପଣ ଆରମ୍ଭ କରିବେ ଏବଂ ସେଥିରେ ମଧ୍ୟ ଧନ ଲାଭର ଯଥେଷ୍ଟ ସମ୍ଭାବନା ରହିଛି। ଏ ରାଶିର ଛାତ୍ରଛାତ୍ରୀମାନେ ଆର୍ଥିକ ସାହାଯ୍ୟ ଲାଭ କରିବେ। ତା ସହିତ ଏ ରାଶିର ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିବେ। ଏହି ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଅତ୍ୟନ୍ତ ଖୁସି ଲାଭ କରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ବହୁତ ସମ୍ଭାବନା ରହିଛି ଏବଂ ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ବିଶେଷ କରି ଏହି ରାଶିର ବ୍ୟକ୍ତିମାନେ ନୂଆ ଯାନବାହନ କ୍ରୟ କରିବାର ସୁଯୋଗ ଆପଣଙ୍କୁ ମିଳିଯିବ। ତେଣୁ ଏ ଅବଧି ମଧ୍ୟରେ ଏ 7ଟି ରାଶିର ବ୍ୟକ୍ତିମାନେ ଏସବୁ ସୁଯୋଗର ଫାଇଦା ଉଠାଇ ପାରିବେ। ଗ୍ରହମାନଙ୍କ ସ୍ଥିତି ଏବଂ ଚଳନ ଅନୁସାରେ ରାଶିଙ୍କର ଭଲ ଓ ଖରାପ ହୋଇଥାଏ। ତେଣୁ ଗ୍ରହଙ୍କର ଚଳନ ଗ୍ରହଙ୍କର ସପକ୍ଷରେ ଯାଉଛି। ତେଣୁ ଏ ରାଶିର ବ୍ୟକ୍ତିମାନେ ବିଶେଷ ଫଳ ଲାଭ କରିବେ ଏବଂ ଏମାନଙ୍କର ଶୁଭ ମଧ୍ୟ ହେବ। ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି, ତୃତୀୟ ରାଶିଟି ହେଉଛି ସିଂହ ରାଶି, ଚତୁର୍ଥ ରାଶିଟି ହେଉଛି ମେଷ ରାଶି ଏବଂ ପଞ୍ଚମ ରାଶିଟି ହେଉଛି ମକର ରାଶି, ଷଷ୍ଠ ରାଶିଟି ହେଉଛି ବୃଷ ରାଶି ଏବଂ ସପ୍ତମ ବା ଶେଷ ରାଶିଟି ହେଉଛି ମିଥୁନ ରାଶି। ତେବେ ଫ୍ରେଣ୍ଡସ୍, ଏ 7 ଗୋଟି ରାଶିମାନଙ୍କୁ ଏ 2000